ତମର ଔକାତ ଅଛି, ଲେବୁଲ ଅଛି, ତମେ ସୁନା ଚେନ୍ ଗୋଟିଏ ତମ ଆଲମିରାରେ ରଖିଥିଲ, ସେଇ ଚେନ୍ଟାକୁ ମୁଁ ନେଇକି ପଳେଇଲି। ପରା ଯେତିକି ପିନ୍ଧିକି ଯାଇଥିଲି ସେତିକି ତମ ଘରେ ବଂଶରେ ନଥିବ।
ଜେଲରୁ ବାହାରିଲେ ସଂଯୁକ୍ତା ମହାଲ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି, ପୂର୍ବରୁ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଏବଂ ସଂଯୁକ୍ତା ମହାଲଙ୍କ ଘଟଣା ଚର୍ଚ୍ଚା ଜୋର ଧରିଥିଲା। ଏନେଇ ବାରମ୍ବାର ସଂଯୁକ୍ତା ମହାଲ କହୁଥିଲେ ଯେ ବିଧାୟକ ଶ୍ରୀକାନ୍ତ ସାହୁ ତାଙ୍କ ପ୍ରତି ଅନ୍ୟାୟ କରିଛନ୍ତି ଆଉ ତାଙ୍କ ସହିତ ମଧ୍ୟ ଅନୈତିକ ସମ୍ପର୍କ ରଖିଛନ୍ତି। ଏନେଇ ବାରମ୍ବାର ନ୍ୟାୟ ପାଇଁ ସଂଯୁକ୍ତା ମହାଲ ଦାବି କରୁଥିଲେ। ଏନେଇ ବିଧାୟକ ଶ୍ରୀକାନ୍ତ ସାହୁଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ ଯେ ସଂଯୁକ୍ତା ମହାଲ ତାଙ୍କ ଘରେ ଜୋର ଜବରଦସ୍ତି ପଶୁଛନ୍ତି ଆଉ ସୁନା ଅଳଙ୍କାର ଚୋରି କରିନେଉଛନ୍ତି। ଏନେଇ ହତ୍ୟା ଉଦ୍ୟମ କରିଛନ୍ତି ସଂଯୁକ୍ତା ମହାଲ। ଏଭଳି କିଛି ଥାନାରେ ଅଭିଯୋଗ କରିଥିଲେ ବିଧାୟକ ଶ୍ରୀକାନ୍ତ ସାହୁଙ୍କ ପରିବାର ଲୋକେ। ତାପରେ ସଂଯୁକ୍ତା ମହାଲଙ୍କୁ ପୋଲିସ ଗିରଫ କରିଥିଲା। ପରେ ତାଙ୍କୁ ପୋଲସରା ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ଏହାପରେ କୋର୍ଟ ତାଙ୍କୁ କୋଦଳା ଜେଲ ହାଜତକୁ ପଠାଇ ଦେଇଥିଲେ। ତାଙ୍କ ବିରୋଧରେ ହତ୍ୟା ଉଦ୍ୟମ, ଘରେ ଜୋର ଜବରଦସ୍ତି ପଶିବା, ସୁନା ଅଳଙ୍କାର ଚୋରି କରିବା ଭଳି ସଙ୍ଗୀନ ଅଭିଯୋଗ ଲାଗିଛି। ଏବେ କୋଦଳା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରୁ ଜାମିନ ପାଇବା ପରେ କୋଦଳା ଜେଲରୁ ସେ ଏବେ ମୁକ୍ତ ହୋଇଛନ୍ତି। ଏବେ ସଂଯୁକ୍ତା ମହାଲ କହିଛନ୍ତି କି ତାଙ୍କ ବିରୋଧରେ ଯାହା ସବୁ ଅଭିଯୋଗ ହୋଇଛି, ଏହା ସମ୍ପୂର୍ଣ୍ଣ ମିଛ, ତାଙ୍କ ପ୍ରତି ଅନ୍ୟାୟ ହୋଇଛି।
ମୋ ପ୍ରତି ଅନ୍ୟାୟ ସମ୍ପୂର୍ଣ୍ଣ ମାତ୍ରାରେ ହେଇଛି। ଆପଣମାନେ ନିଜେ ଦେଖୁଛନ୍ତି। ମୋ କଥା ବୁଝିଥାନ୍ତେ, ମୋ ନାଁରେ 5ଟା 10ଟା ଥାନାରେ କେସ୍ ନଥାନ୍ତା। ଯେକୌଣସି ଥାନାରେ ମୋ ହାଇକୋର୍ଟର ଅର୍ଡ଼ରକୁ ବି ମାନେ ଫୁରେ ଉଡ଼େଇ ଦେଉଛି ଶ୍ରୀକାନ୍ତ ସାହୁ। ସେ କେତେ ପାୱାରଫୁଲ୍ ଆପଣ ଚିନ୍ତା କରନ୍ତୁ। ସେ ଏଠି ପୋଲସରା ଥାନାରେ ମିଛ କେସ୍ ଦେଲା, ସେଥିରେ ମୁଁ 30,000 50,000 ଖର୍ଚ୍ଚ କରି ବେଲ୍ ଆଣିଲି। ସିଆଡ଼େ କୋର୍ଟରେ କେସ୍ କରୁଛନ୍ତି, ମାନହାନି କେସ୍ କରୁଛନ୍ତି କୋଟିଏ 20 ଲକ୍ଷ ଟଙ୍କାର। ଏପଟେ ଘରକୁ ଡାକିକିନା ସିଆଡ଼େ କହୁଛନ୍ତି ଅଜଣା ବ୍ୟକ୍ତି ଆମ ଘରେ ପଶି ଯାଇକି ମୋ ବାପାର ସୁନା ଚେନ୍। ତମର ଔକାତ ଅଛି, ଲେବୁଲ ଅଛି, ତମେ ସୁନା ଚେନ୍ ଗୋଟିଏ ତମ ଆଲମିରାରେ ରଖିଥିଲ, ସେଇ ଚେନ୍ଟାକୁ ମୁଁ ନେଇକି ପଳେଇଲି। ପରା ଯେତିକି ପିନ୍ଧିକି ଯାଇଥିଲି ସେତିକି ତମ ଘରେ ବଂଶରେ ନଥିବ। ମୁଁ ନମସ୍କାର ହେଲି। ମୋତେ ତାଙ୍କ ବାପା କହିଲେ, ଏଇଠିକି କାହିଁକି ଆସିଲ, କ୍ୱାର୍ଟରକୁ ଯାଇଥାନ୍ତ, ନହେଲେ ଯେଉଁଠି ଶ୍ରୀକାନ୍ତ ରହୁଛି ଆଉ ସେଇଠିକି ଯାଇଥାନ୍ତ, ଏଇଟା ମୋ ଘର। ମୁଁ କହିଲି ହଁ, ଆପଣ ଡାକିଲେ ମୁଁ ଆସିଲି। ଆପଣ ତ କହିଲେ ନା ନ୍ୟାୟ ଦେବେ, ଆସନ୍ତୁ ଆଲୋଚନା କରିବେ। ଆଉ ଆପଣଙ୍କ ଘର ଯାହା, ବାପାଙ୍କର ବାବାଙ୍କର ଘର ଯାହା, ପୁଅର ବି ଘର ସେଇଆ, ସେଇ ଘରରେ ଅଧିକାର ଅଛି ନା, ତମେ ତା ପାଖକୁ ଯାଅ। ମୁଁ କହିଲି ଆପଣ ତାହେଲେ ମୋତେ ଡାକିଲେ କାହିଁକି? ତାଙ୍କ ମୋ ଭିତରେ ଏତିକି ମାତ୍ର ଆଲୋଚନା ହେଇଛି।
ତେବେ ସଂଯୁକ୍ତା ମହାଲ କହିଛନ୍ତି କି ଏହି ବିବାଦର ସମାପ୍ତ କରିବା ପାଇଁ ତାଙ୍କୁ ଡକାଯାଇଥିଲା ଆଉ ଏହାର ସମାଧାନ ପାଇଁ ଆଲୋଚନା କରିଥାନ୍ତେ। ଷଡ଼ଯନ୍ତ୍ର କରି ତାଙ୍କୁ ଫସେଇ ଦେଇଥିବା କହିଛନ୍ତି ସଂଯୁକ୍ତା ମହାଲ। ଏବେ ସେ ରାଜ୍ୟପାଳଙ୍କୁ ଅନୁରୋଧ କରିଛନ୍ତି କି ତାଙ୍କୁ ନ୍ୟାୟ ଦେବା ପାଇଁ। ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।